ଚପଲ ସଫା କରୁଛନ୍ତି। ମୁଣ୍ଡ ଆସିକି ଖରା ଆସିକି ମୁଣ୍ଡ ଉପରେ 12:30। ସେପଟରୁ ଦେଖନ୍ତୁ, ନିକିତାର ଆସି ଗାଧେଇକି ତେସରା ପହରୁ ହଲି ହଲି ଗାଧେଇକି ଆସି ଝୁଲି ଝୁଲି। ଆଉ ଏଠି ସାର୍ ତାଙ୍କ ଚପଲ ସଫା କରୁଛନ୍ତି। ତାଙ୍କ ଝିଅର ବତୁରେଇକି ରଖିଛନ୍ତି। ଦେଖନ୍ତୁ ତା ପାଣିର କଲର୍ଟା କେମିତି ହେଲା। ତୁ ତା ଶୁଖେଇ ଦେବୁ ତୋର କପଡ଼ା।
କାହାର ଯଦି ଜୋତା ସଫା କରିବାର ଅଛି, ଯୋଗାଯୋଗ କରିବେ, 1000 ଟଙ୍କା।
1000 ଟଙ୍କା ଆମେ ଦରକାର ନାହିଁ। 1000 ଟଙ୍କାରେ ସବୁବେଳେ କିଣିଦେଇକି ପିନ୍ଧିଦେବୁ, ତାପରେ ଫିଙ୍ଗିଦେବୁ ବରଂ। ଆମ ସଫା କରିବା ଦରକାର ନାହିଁ। ତମେ ତମର ସଫା କର, ପିନ୍ଧ। ଚପଲ ଯିଏ ପିନ୍ଧିବ ସେ ସେମିତି ସଫା କରିବ। ଆଜି ଟିଚରୁ ଆଜି ସାର୍ ଜୋତା ସଫା।
ଚାକିରିଆ ଜୋତା ସଫା ବାଲା ଆଉ ଦାମଟା ଅଧିକ ଅଧିକ ପଡ଼ିବ।
ନା, ଅଧିକ ହଉ, ଆମେ ନହେଲା ନାହିଁ। ଆମେ 2000 ଟଙ୍କା କରିଦେଇକି କିଣିମୁ ଚପଲ ଗୋଟେ ପିନ୍ଧିଦେମୁ। ସଫା ସରିଲା, ଏଇଟା ଯିବେ ବାବୁ ଗାଧେଇ। ସ୍କୁଲ ଆସି ଗୋଟେ ଧନ୍ଦା ଚଲେଇଛନ୍ତି। ଏବେ ଉଠିଲେ, ଜଳଖିଆ ଖାଇକି ଆସିଛନ୍ତି। ବର୍ତ୍ତମାନ ଏଇନା ଜୋତା ଚପଲ ସଫା ହେଉଛି। ଏଇଠି ନିକିର ଫୁଲ ଗଛ ସବୁ ଫୁଟିଛି ଆଉ ନିକି।